ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସିଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣ କିପରି ବିପିଏଲ ଲିଷ୍ଟ ଦେଖିପାରିବେ ସେଇ ବିଷୟରେ ଜଣାଇବି। ଯଦି ଆପଣ ଜାଣିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ନିଜ ମୋବାଇଲରେ କିପରି ଆପଣ ବିପିଏଲ କାର୍ଡ଼ର ଲିଷ୍ଟ ଦେଖିପାରିବେ, ତ ଯେଉଁମାନଙ୍କର ଲିଷ୍ଟ ଅଛି କିମ୍ବା କାହାର କଟିଯାଇଛି, ସବୁକିଛି ଚେକ୍ କରିପାରିବେ ଏଇ ଭିଡ଼ିଓ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ତ ଲାଇକ୍ କରିବେ। ଭିଡ଼ିଓକୁ ଫେକ୍ କହିବା ପୂର୍ବରୁ ଥରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ମୁଁ ଆପଣଙ୍କୁ ଯେଉଁ ପ୍ରୋସେସ୍ କହିଛି ଆଉ ଯାହା ବି ଜଣେଇଛି ସବୁକିଛି ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ପ୍ରଥମେ ଦେଖିକି ତାପରେ ଯାହା ବି ପ୍ରୋସେସ୍ କୁହାଯାଇଛି ତାକୁ ନିଜ ମୋବାଇଲରେ କରନ୍ତୁ ଆଉ ନିଶ୍ଚୟ ଆପଣ ବିପିଏଲ ଲିଷ୍ଟ ଚେକ୍ କରିପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ନିଜ ମୋବାଇଲରେ ଆପଣ ବିପିଏଲ ଲିଷ୍ଟ ଚେକ୍ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିବେ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଉଛି, ତେଣୁ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର ଯାହାର ନାଁ ହେଉଛି ବିପିଏଲ ଲିଷ୍ଟ। ତ ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, କ୍ଲିକ୍ କରି ଡାଇରେକ୍ଟଲି ଇନଷ୍ଟଲ୍ କରିପାରିବେ। ତ ଏହା ଆପଣ ବ୍ରାଉଜର ସାହାଯ୍ୟରେ ମଧ୍ୟ କରିପାରିବେ, କିନ୍ତୁ ବ୍ରାଉଜରରେ ଦୁଇ ଚାରି ଥର ଯଦି ଆପଣ ସେଇ ୱେବ୍ ପେଜ୍କୁ ଖୋଲୁଛନ୍ତି, ତାପରେ ସର୍ଭିସ୍ ଅନଆଭେଲେବୁଲ୍ ରହୁଛି, କିନ୍ତୁ ଆପଣ ଏଥିରେ ସବୁବେଳେ ବି ଖୋଲିପାରିବେ। ତ ଦେଖନ୍ତୁ, ମୁଁ ଆପ୍ଲିକେସନଟି ଇନଷ୍ଟଲ୍ କରିନେଇଛି, ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ଦେଖନ୍ତୁ ରହିଛି ବିପିଏଲ ଲିଷ୍ଟ, ବା ସେଠି ଆପଣ କ୍ଲିକ୍ କରିନେବେ। ବିପିଏଲ ଲିଷ୍ଟରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କୁ କ'ଣ କରିବାର ଅଛି, ଗୋଟେ ପ୍ରଥମ ଲିଙ୍କ ଏଠି ଲେଖିବାକୁ ମିଳିଯିବ ରାସନ କାର୍ଡ଼ ସୂଚୀ, ବା ସେଠି ଲିଙ୍କ 1, ଲିଙ୍କ 2 ଦୁଇଟା ଲିଙ୍କ ଅଛି। ଆପଣ ଫାଷ୍ଟ ଲିଙ୍କରେ କ୍ଲିକ୍ କରିନିଅନ୍ତୁ। ଫାଷ୍ଟ ଲିଙ୍କରେ ଯେମିତି ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ପ୍ରଥମେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାର ଅଛି, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର ତହସିଲ, ତାପରେ ଗ୍ରାମ ପଞ୍ଚାୟତ। ତାପରେ ଆପଣ ସିଲେକ୍ଟ କରିସାରିଲା ପରେ ସବମିଟ୍ରେ କ୍ଲିକ୍ କରିବେ। ତ ମୁଁ ସବମିଟ୍ କରିନେଉଛି। ତୁମର ଷ୍ଟେଟ୍ ହେଉଛି ଓଡ଼ିଶା, ତାପରେ ଆପଣ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ମୁଁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ତହସିଲ, ତାପରେ ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିନେବାର ଅଛି। ବା ସବମିଟ୍ରେ ଯେମିତି ଆପଣ କ୍ଲିକ୍ କରିନେବେ, ଦେଖନ୍ତୁ ଆପଣଙ୍କର ଲିଷ୍ଟ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହିପରି ଭାବେ ଆପଣ ଚେକ୍ କରିପାରିବେ ବିପିଏଲ ଲିଷ୍ଟ କାହାର ନାଁରେ ଅଛି, କାହାର ନାଁରେ କଟିଯାଇଛି। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିନେବାର ଅଛି। ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିକି ପ୍ରଥମରେ ଯେଉଁ ହେଉଛି ଦେଇଛି ଅପସନ୍ଟି, ବାସ୍ ସେଠି କ୍ଲିକ୍ କରିବେ ବିପିଏଲ ଲିଷ୍ଟ। ବାସ୍ କ୍ଲିକ୍ କଲା ପରେ ଆପଣଙ୍କୁ ଅଟୋମେଟିକ୍ ଲିଙ୍କ 1ରେ କ୍ଲିକ୍ କରିକି ଆପଣ ନିଜର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ତହସିଲ ଆଉ ପଞ୍ଚାୟତ ସିଲେକ୍ଟ କରିନେବେ। ତାପରେ ଆପଣ ଏଠି ଲିଷ୍ଟ ଚେକ୍ କରିପାରିବେ। 2019ର ନୂଆ ଲିଷ୍ଟ ଆସିଛି, ଆପଣଙ୍କୁ ଟେନସନ୍ ନେବାର ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହି ଲିଷ୍ଟରେ ଆପଣଙ୍କର ନାଁ ଅଛି, ତେବେ ଆପଣଙ୍କୁ ବିପିଏଲ କାର୍ଡ଼ ମିଳିଯିବ, ତ ଟେନସନ୍ ନେବାର ନାହିଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ତେବେ ଏଠି କେବଳ ବିପିଏଲ ଲିଷ୍ଟ ଦେଖିବାକୁ ମିଳେ, ଆପଣ ବହୁତ କିଛି ବି ଦେଖିପାରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ବିପିଏଲ ରାସନ କାର୍ଡ଼ ଅଛି, ଜବ୍ କାର୍ଡ଼ ଅଛି, ତାପରେ ଗ୍ରାମ ପଞ୍ଚାୟତର ଅନ୍ୟ କୌଣସି ଯୋଜନା ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରି ମଧ୍ୟ ଆପଣ ଦେଖିପାରିବେ, ତା ବିଷୟରେ ଜାଣିପାରିବେ। ତ ବହୁତ କିଛି ଅଛି, ଆପଣ ପ୍ରଧାନମନ୍ତ୍ରୀ ଯୋଜନା ବିଷୟରେ ବି କ୍ଲିକ୍ କରି ଜାଣିପାରିବେ। ଆବାସ ଲିଷ୍ଟ, ଶୌଚାଳୟ, ବିଭିନ୍ନ ପ୍ରକାର ଲିଷ୍ଟ ଅଛି, ଆପଣ ତାକୁ ମଧ୍ୟ ଏଠି ଚେକ୍ କରିପାରିବେ। ବାସ୍ ଛୋଟିଆ ଆପ୍ଲିକେସନଟି ଇନଷ୍ଟଲ୍ କରିନିଅନ୍ତୁ, ବହୁତ କିଛି କାମ ଆପଣ ଏଇ ଆପ୍ଲିକେସନ ସାହାଯ୍ୟରେ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ, ତେଣୁ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଦି କିଛି ବି ମନ ଡାଉଟ୍ ଅଛି କମେଣ୍ଟ କରନ୍ତୁ, ଆଉ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥାଏ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then take care and bye, have a good day.